ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ କୃତ୍ରିମ ବନ୍ୟା ପରିସ୍ଥିତି। ବର୍ଷାର ପ୍ରକୋପ କିଛିଟା କମିଥିଲେ ବି ଅନେକ ସ୍ଥାନରେ ବର୍ଷା ଜଳ ପଶିଥିବା ଖବର ମିଳିଛି। ବରଗଡ଼ର ଖାରିଗୁଡ଼ିଠାରେ 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହାସହ ପାତ୍ରପୁର ବ୍ଲକର ଆଙ୍କୁଲି ଅଞ୍ଚଳରେ ପାହାଡ଼ ଧସିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଗଜପତିରେ ମଧ୍ୟ ଜଳମଗ୍ନ ସ୍ଥିତି। ଜିଲ୍ଲାର 7ଟି ବ୍ଲକରେ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଥିଲେ ବି ବନ୍ୟା ପରିସ୍ଥିତି ଆସିନଥିବା ଏସ୍ଆର୍ସି କହିଛନ୍ତି।
3 ଦିନ ହେବ ବର୍ଷୁଛି, ଏମିତି ବର୍ଷୁଛି ଯେ ଯେଉଁଆଡ଼େ ଦେଖିବ କେବଳ ପାଣି ଆଉ ପାଣି। ରାସ୍ତାରେ ବର୍ଷା ପାଣିର ଲହଡ଼ି ସୃଷ୍ଟି ହୋଇଛି, ନୂଆ ନୂଆ ନାଳ ଧୋଇ ଯାଇଛି, ରାସ୍ତାଘାଟ, ବିଲବାଡ଼ି ସବୁକିଛି। ପାହାଡ଼ ଧସି ଧାନ ବିଲ ଏବେ ବାଲିଚର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲାର ଆସିକା, ହିଞ୍ଜିଳି, ବଡ଼ଗଡ଼, କବିସୂର୍ଯ୍ୟନଗର, ଧରାକୋଟ, ଶେରଗଡ଼, ସୋରଡ଼ା ଓ ସାନଖେମୁଣ୍ଡିରେ ଲଘୁଚାପ ଖୁବ୍ ବର୍ଷିଛି। ସୋରଡ଼ା ବରୋଦା ଅଞ୍ଚଳର ଖାରିଗୁଡ଼ିକରେ ଏକ କଲଭର୍ଟ ଭାସିଯିବା ଫଳରେ 10ରୁ ଅଧିକ ଗାଁ ବିଚ୍ଛିନ୍ନ ହୋଇଛି। ସାନଖେମୁଣ୍ଡିର ପୋଚକା ନାଳ, ବଡ଼ଗଡ଼ର ଜଉର ନାଳ ଓ ଧରାକୋଟର ଜଳି ଗାଁ ନାଳର ଆପ୍ରୋଚ ରୋଡ ଧୋଇ ହୋଇଯାଇଥିବାରୁ ବନ୍ଦ ରହିଛି ଗମନାଗମନ। ଅନେକ ସ୍ଥାନରେ ମୁଖ୍ୟ ସଡ଼କ ଉପରେ ବର୍ଷା ଜଳ ଲହଡ଼ି ମାରୁଛି। ପାତ୍ରପୁରର ଆଙ୍କୁଲି ଗାଁରେ ପାହାଡ଼ ଧସିଥିବା ଖବର ମିଳିଛି।
ରାସ୍ତା ଆସ୍କା ରୋଡ଼ରୁ ଦିଗପହଣ୍ଡି ରୋଡ଼ ଯାଉଛି। ଦିଗପହଣ୍ଡି ରୋଡ଼ ଗଲା ଭିତରେ ଡାଇଭରସନ୍ ସବୁ ପ୍ରକାର ଅସୁବିଧା ହେଉଛି। ଆଉ ଏ ଅସୁବିଧା ଯୋଗୁଁ ଆଉ ଚଳାଚଳଟା ବହୁତ ଅସୁବିଧା ହେଉଛି।
ବର୍ଷା ପ୍ରକୋପରେ କବିସୂର୍ଯ୍ୟନଗରର ଶିଆଳିଆ, ନୂଆଖରିଡ଼ା, ଶେରଗଡ଼ର ଗୋଠଗାଁ, ଧରାକୋଟର ଓଳମ୍ବା ଆଦି ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ରାଜସ୍ୱ କମିଶନର ପାତ୍ରପୁର ଅଞ୍ଚଳର ଆଙ୍କୁଲିକୁ ଯାଇ ପାହାଡ଼ ଧସିଥିବା ଘଟଣାର ଅନୁଧ୍ୟାନ କରିଛନ୍ତି। ଏଥିରେ ବିଶେଷ କ୍ଷତି ହୋଇନଥିବା କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଏଇଟା ଆକ୍ଚୁଆଲି ଆମର ଅବପାତ ଜନିତ ବର୍ଷା ଏଇଟା ହେବାର ସୂଚନା ଥିଲା ଏବଂ ଏଇଟା ପ୍ରତ୍ୟେକ ଚାଷୀମାନେ ବି ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଯେହେତୁ ହେଭି ରେନ୍ ହେଉଛି, ଏଇଟା ଓଭରଫ୍ଲୋ ହେଉଛି, ଆପଣମାନେ ତ ଦେଖୁଛନ୍ତି, ଯାତାୟାତର ଅସୁବିଧା ଅଛି, ପୁଲିସ ଅଛନ୍ତି, ମୁଁ ବି ଆସିଛି। ତେଣୁ ଲୋକମାନଙ୍କ ସାବଧାନତାର ସହିତ ଯିବା ପାଇଁ ଅନୁରୋଧ କରାହେଉଛି।
ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା। ଆର୍ ଉଦୟଗିରି ବ୍ଲକ ରାମଗିରିଠାରୁ ବଡ଼ଗାଁ ଘାଟି ରାସ୍ତାରେ ପାହାଡ଼ ଉପରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଯାଇଛି। ଫଳରେ ଅନଗା ପଞ୍ଚାୟତର 6 ଖଣ୍ଡ ଗାଁ ସମେତ ଗଞ୍ଜାମ ଜିଲ୍ଲାର ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଆକଳନ କରୁଛି ପ୍ରଶାସନ। ବିଭିନ୍ନ ଜିଲ୍ଲାରେ କ୍ଷୟକ୍ଷତି ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହୋଇଛି। ତଥାପି ଅଧିକାଂଶ ସ୍ଥାନରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳସମ୍ପଦ କର୍ମଚାରୀ ସମ୍ଭାବ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ଷା କମି ଆସିଲାଣି, ତେଣୁ ବନ୍ୟାର କୌଣସି ଆଶଙ୍କା ନାହିଁ ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା।
ଋଷିକୁଲ୍ୟାରେ ସାମାନ୍ୟ ବନ୍ୟା ଜଳ ଆସିବ, ତେବେ ତାହା ଡେଞ୍ଜର ଲେବୁଲ ପୁରୁଷୋତ୍ତମପୁର ପାଖରେ ଟଚ୍ କରିପାରେ ବା ତା ତଳେ ରହିପାରେ। ତେବେ ତା ଦ୍ୱାରା ସେମିତି ମେଜର ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ଜଳସମ୍ପଦ ବିଭାଗର ଇଞ୍ଜିନିୟର ମାନେ ଆକଳନ କରୁଛନ୍ତି। ବଂଶଧାରା ନଦୀରେ ଟିକେ ଜଳପତନ ବୃଦ୍ଧି ପାଇଥିଲା, ତେବେ ଇତିମଧ୍ୟରେ ତାହା ଖସୁଛି। ତେଣୁ ବଂଶଧାରାରେ ମଧ୍ୟ ସେମିତି ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉ ନାହିଁ।
ଏବେ ଆସନ୍ତା 2 ଦିନ ଯାଏଁ ବର୍ଷାର ଆଶଙ୍କା ନାହିଁ। ତଥାପି 3 ଦିନ ପରେ ପୁଣି ଏକ ଲଘୁଚାପ ଆସୁଛି। ତେଣୁ ଲୋକଙ୍କ ଆଶଙ୍କା ଏବେ ବି ସମ୍ପୂର୍ଣ୍ଣ ଦୂର ହୋଇନି। ଗଞ୍ଜାମରୁ ଅଜିତ ଦାସ, କୈଳାସ ବେହେରାଙ୍କ ସହ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସହର ପାଲଟିଲା ସାଗର। ହାଇଦ୍ରାବାଦରେ ହାହାକାର। ପ୍ରବଳ ବର୍ଷାରେ ଭାସିଲା ହାଇଦ୍ରାବାଦ। ରାସ୍ତାଘାଟ ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। କେମିତି ଭାସୁଛି ନିଜାମଙ୍କ ସହର, ଦେଖନ୍ତୁ ଏହି ରିପୋର୍ଟ।
ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ବର୍ଷା ବିତ୍ପାତ, ହାଇଦ୍ରାବାଦ ହାହାକାର। ଲଗାଣ ବର୍ଷାରେ ସହରରେ ଭୟଙ୍କର କୃତ୍ରିମ ବନ୍ୟା। ପାଣିରେ ବୁଡ଼ିଲା ନିଜାମଙ୍କ ସହର। କେବଳ ହାଇଦ୍ରାବାଦରେ 14 ଜଣଙ୍କ ଜୀବନ ଯାଇଥିବା ବେଳେ ପ୍ରାୟ 30 ଜଣ ନିଖୋଜ ଅଛନ୍ତି। ହାଇଦ୍ରାବାଦରେ ହାହାକାର ବର୍ଷା। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଏମିତି ବର୍ଷା ନା କିଏ ଦେଖିଛି ନା କିଏ ଚିନ୍ତା କରିଛି। ଦେଖନ୍ତୁ ଏ ଭିଜୁଆଲକୁ।
କେମିତି ସୁ ସୁ ଗର୍ଜନ କରି ଭୟଙ୍କର ଭାବେ ମାଡ଼ି ଚାଲିଛି ବର୍ଷା ପାଣି। ଯେଉଁଠି ପାଣି ଦେଖିବାକୁ ମିଳେନି, ସେଠି ଅଚାନକ ହୋଇଛି ଜଳପ୍ରପାତ। ରାସ୍ତାଘାଟ ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଦେଖନ୍ତୁ କେମିତି ପ୍ରଖର ସ୍ରୋତରେ ଭାସି ଯାଉଛନ୍ତି ଜଣେ ବ୍ୟକ୍ତି। ଆପଣ ଭାବୁଥିବେ ବ୍ୟକ୍ତି ଜଣକ କୌଣସି ଏକ ଡ୍ରେନ୍ରେ ପଡ଼ି ଭାସି ଯାଉଛନ୍ତି ବୋଧେ, କିନ୍ତୁ ସେମିତି ନୁହେଁ। ଫାଲକନୁମା ଅଞ୍ଚଳରେ ରାସ୍ତା ଉପରେ ଚାଲୁଥିବା ପାଣିରେ ଏ ବ୍ୟକ୍ତି ଜଣକ ଭାସି ଯାଉଛନ୍ତି। ବହୁ ଚେଷ୍ଟା କରି ତାଙ୍କୁ ଉଦ୍ଧାର କରାଯାଇଛି। ମେଟ୍ରୋରୁ ଏମିତି ପାଣି ବାହାରୁଛି, ଲାଗୁଛି ଯେମିତି ନଦୀବନ୍ଧର ଡ୍ୟାମ୍ ଖୋଲାଯାଇଛି। ଗଳିକନ୍ଦି ସବୁଠି ଖାଲି ପାଣି ଆଉ ପାଣି, ଯାହା ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ସହରର ଅନେକ ସ୍ଥାନରେ ଡଜନରୁ ଅଧିକ ଘର ଭୁଶୁଡ଼ି ପଡ଼ିଛି। ଚନ୍ଦ୍ରାୟଣକୋଟା ଅଞ୍ଚଳରେ କୋଠା ଭୁଶୁଡ଼ି 8 ଜଣଙ୍କ ମୃତ୍ୟୁ ହୋଇଛି।
चांद्रायनगुट्टा PS के लिमिट्स में दो घरा में बारिश के वजह से और घर का जो कंपाउंड वाल रहता और पीछे से थोड़े पत्थरा भी आके वो कंपाउंड वाल के लगने से वो कंपाउंड वाल के पत्थरा और पूरा बोल्डर्स वो लोगों के ऊपर गिर के एक दो घरा में जुमला एक 8 जने का इंतकाल हो गया बोल के मालूम हुआ।
ଖବର ପାଇ ଘଟଣାସ୍ଥଳରେ ପୋଲିସ ତୁରନ୍ତ ପହଞ୍ଚିଥିଲା। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା, କିନ୍ତୁ ଡାକ୍ତର 8 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଗୁରୁତର ଅବସ୍ଥାରେ 4 ଜଣଙ୍କର ଚିକିତ୍ସା ଚାଲିଛି।
पे आए इमीडिएटली फौरन हमारे इंस्पेक्टर, हमारे एसए और पूरे सब टीम मिलके सब जो कुछ भी मरहूम है वो लोगों को और मार लगे सुनो को सबको भी OSA hospital को हम लोग शिफ्ट करें। और उसमें एक 4 जख्मी है, वो लोगों का कंडीशन अभी ट्रीटमेंट चल रहा है, अभी बाद में मालूम पड़ता।
ଗତ 24 ଘଣ୍ଟାରେ ହାଇଦ୍ରାବାଦରେ 20 ସେଣ୍ଟିମିଟର ବର୍ଷା ହୋଇଛି, ଯେଉଁଥିପାଇଁ ଉବୁଟୁବୁ ହୋଇଛି ସହର। ସବୁଠାରୁ ଅଧିକ ବର୍ଷା ହୋଇଛି ଏଲବି ନଗର ଅଞ୍ଚଳରେ। ଏଲବି ନଗରରେ 24 ଘଣ୍ଟାରେ ହୋଇଛି 25 ସେଣ୍ଟିମିଟର ବର୍ଷା। ରାସ୍ତା ଉପରେ ପାଣିର ପ୍ରଖର ସ୍ରୋତ ଗାଡ଼ି ମୋଟରକୁ ପତର ଭଳି ଭସାଇ ନେଇଛି। ସବୁଠି ଚାଲିଛି ଉଦ୍ଧାର କାମ। ଶହ ଶହ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖାଯାଇଛି, କିନ୍ତୁ ବିପଦ ଟଳିନି। ପାଣିପାଗ ବିଭାଗ ପୁଣି ପ୍ରବଳ ବର୍ଷାର ସୂଚନା ଜାରି କରିଛି। ଲଘୁଚାପ ପ୍ରଭାବରେ ତେଲେଙ୍ଗାନାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସୂଚନା ଜାରି ହୋଇଛି। ଲୋକେ ଘରୁ ନ ବାହାରିବାକୁ ପ୍ରଶାସନ ନିବେଦନ କରିଛି।
तेलंगाना के 14 जिलों में इस समय जो है वो हैवी रेन की वजह से सिचुएशन काफ़ी गंभीर है। आंध्र प्रदेश की भी हालत काफ़ी गंभीर है। जब तक ये पानी का लेवल डाउन नहीं होता, सिचुएशन नहीं कंट्रोल होगी। पूरा शहर इस समय लगभग हैदराबाद जो है वो सबमर्ज है बुरी तरह से पानी में, और जो लो लाइंग एरिया के लोग हैं उनको वहाँ से निकाला गया है। तो सिचुएशन जो है वो गवर्नमेंट की तरफ से, डिजास्टर मैनेजमेंट कंट्रोल की तरफ से कोशिश की जा रही है, लेकिन जिस तरह से हैवी डाउनपोर हुआ है उसकी वजह से सिचुएशन फिलहाल हैदराबाद में पूरे बाढ़ के हालात हैं। संजय तिवारी, न्यूज़ 18, हैदराबाद।
ଅନ୍ୟ ଖବରକୁ ଆସିବା। ବାଲେଶ୍ୱରରେ ଉପନିର୍ବାଚନ ତାତି। ହେଭିୱେଟ୍ଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ମାନସ ଦତ୍ତ। ଦଳ କହିଛି ସ୍ୱର୍ଗତ ବିଧାୟକଙ୍କ ଅଧୁରା କାମ ଏବଂ ରାଜ୍ୟର ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ସେପଟେ ବିଜେଡିରେ ଥମିଛି ଅସନ୍ତୋଷ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଲୋକଙ୍କ ପାଖକୁ ଯିବି କହିଛନ୍ତି ସ୍ୱରୂପ ଦାସ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ କାଲି ନାମାଙ୍କନ ଦାଖଲ କରିବା ପୂର୍ବରୁ ଆଜି କରିଥିଲେ ପ୍ରଚାର।
ପ୍ରାର୍ଥୀ ଘୋଷଣାରେ ପ୍ରଥମ ଏବଂ ପ୍ରାର୍ଥୀପତ୍ର ଦାଖଲରେ ବି ବିଜେପି ପ୍ରଥମ। ବାଲେଶ୍ୱରରେ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପିର ମାନସ ଦତ୍ତ। ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ପ୍ରଥମେ ବିଜେପି କାର୍ଯ୍ୟାଳୟରେ ସ୍ୱର୍ଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ମାନସ। ସାଥିରେ ଥିଲେ ବିଜେପିର ହେଭିୱେଟ୍। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମାନସଙ୍କ ସହିତ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରାଇଥିବା ବେଳେ ବାହାରେ ଉପସ୍ଥିତ ଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କ ଭଳି ନେତା। ଆଗକୁ କ୍ୟାମ୍ପେନିଂ ଜୋରଦାର କରାଯିବ ଏବଂ ସ୍ୱର୍ଗତ ବିଧାୟକଙ୍କ ଅଧୁରା କାମ ଏବଂ ରାଜ୍ୟର ପ୍ରସଙ୍ଗ ନେଇ ଦଳ ଲୋକଙ୍କ ପାଖକୁ ଯିବ ବୋଲି କୁହାଯାଉଛି।
କଥାର ଦୃଢ଼ୋକ୍ତି ଅଛି, ଆମ ଭିତରେ ଆତ୍ମବିଶ୍ୱାସ ମଧ୍ୟ ଅଛି। ଆମ କାର୍ଯ୍ୟକର୍ତ୍ତାମାନେ ଦିନ ରାତି ପରିଶ୍ରମ କରିକି ଲାଗିଛନ୍ତି। ଏଥର ନିର୍ବାଚନରେ ଆମକୁ ନିଶ୍ଚିତ ଜନସାଧାରଣମାନେ ଆଶୀର୍ବାଦ କରିବେ, ଏଥିରେ ସ୍ପଷ୍ଟତା ଅଛି।
ବାଲେଶ୍ୱରବାସୀ ଯେଉଁ 5 ବର୍ଷ ପାଇଁ ମଙ୍ଗୁ ଭାଇଙ୍କୁ ଭୋଟ ଦେଇଥିଲେ, ସେଟା ପୂରଣ ହେଇପାରିଲାନି, ଭଗବାନ ମଙ୍ଗୁ ଭାଇକୁ ନେଇଗଲେ। ତେଣୁ ସେ 5 ବର୍ଷ ପୂରଣ କରିବା ପାଇଁ ଲୋକ ଭିତରେ ଆବେଗ ଅଛି, ମଙ୍ଗୁ ଭାଇଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ ଲୋକ ଭିତରେ ଆବେଗ ଅଛି।
ସେ ନୀତି ନିୟମ ମାନିକି ଚଳିବ ଏବଂ ଲଢ଼ିବ। ଏ ଲଢ଼େଇର ବିଜୟ ଭାରତୀୟ ଜନତା ପାର୍ଟିର ଶ୍ରେୟକୁ ଯିବ। ମାନସ ବାବୁ ସମସ୍ତଙ୍କର ଜନମାନସର ମାନସ ପୁତ୍ର ହେଇଥିବା କାରଣରୁ ନିହାତି ଭାବରେ ସେ ହିଁ ଜିତିବ। ଇଏ ବାଲେଶ୍ୱରବାସୀଙ୍କର ଆଶୀର୍ବାଦ କାରଣ।
ମଙ୍ଗୁ ଭାଇଙ୍କର ଯୋଉ କାମ, ପ୍ରତାପ ଷଡ଼ଙ୍ଗୀଙ୍କର ଯୋଉ କାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ କାମ, ଇଏ ସମସ୍ତ କଥା ଏଠି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବ। ବାହାରୁ କେହି ଆସି ପହଞ୍ଚିଗଲେ ଏଠି ଭୋଟ କରେଇ ପାରିବେ ନାହିଁ। ବାଲେଶ୍ୱରବାସୀ ଭଲ କି ଜାଣିଛନ୍ତି, ତାଙ୍କ ଭୋଟ ସେମାନେ ଦେବେ, ତାଙ୍କ ଭୋଟ ସେମାନେ ତିଆରି କରିବେ।
ସେପଟେ ବାଲେଶ୍ୱର ବିଜେଡିରେ ଅସନ୍ତୋଷ ଥମିଛି। ରବୀନ୍ଦ୍ର ଜେନାଙ୍କ ସହଯୋଗରେ ନିର୍ବାଚନ ଲଢ଼ିବା ସହ ବିଜୟ ହାସଲ କରିବି କହିଛନ୍ତି ସ୍ୱରୂପ ଦାସ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପ୍ରଚାର ପାଇଁ ବାହାରିବେ ସ୍ୱରୂପ। ଅନ୍ୟପଟରେ ଆଜିଠାରୁ ପ୍ରଚାର ଆରମ୍ଭ କରିଛି କଂଗ୍ରେସ। ମମତା କୁଣ୍ଡୁ କିଛି ୱାର୍ଡରେ କ୍ୟାମ୍ପେନିଂ କରିଛନ୍ତି। ଆସନ୍ତାକାଲି ନାମାଙ୍କନ ଦାଖଲ କରିବା ପରେ ଆହୁରି ଜୋରସୋରରେ ପଞ୍ଚାୟତ ସ୍ତରରେ ପ୍ରଚାର ହେବ ବୋଲି କହିଛନ୍ତି ମମତା।
ନା, ଦେଖନ୍ତୁ, କିଛି ଅସନ୍ତୋଷ ନାହିଁ। ଏଇଟା ଯଦି କିଛି ମାତ୍ରାରେ ଆମର ଲୋକଙ୍କ ଭିତରେ ସେ ପ୍ରକାର କିଛି ପ୍ରତିକ୍ରିୟା ନାହିଁ, କିଛି ବିରୋଧୀ ଦଳ ୟାକୁ ସମାଲୋଚନା ସ୍ଥଳକୁ ନେଇଯାଇଛନ୍ତି ଏବଂ ରାଜନୀତିରେ ଏ ପ୍ରକାର ହୁଏ, ସେଟା ଆପଣ ମାନେ ଜାଣିଛନ୍ତି, ବିରୋଧୀ ଦଳଙ୍କର କାମ। ସବୁ ଠିକ୍ ଅଛି। ଆସନ୍ତାକାଲି ଠାରୁ ଆପଣ ଦେଖିବେ ପଞ୍ଚାୟତ ସ୍ତରରେ ଏବଂ ମ୍ୟୁନିସିପାଲିଟି ସ୍ତରରେ କି ପ୍ରକାର ପ୍ରଚାର ପ୍ରସାର ହେଉଛି। ସମସ୍ତେ ରେଡି, କାଲିଠାରୁ ଆମର ବିଗୁଲ ବାଜିବ।
ଆଜି ଗୋଟେ ଜଷ୍ଟ ଆରମ୍ଭ ହେଇଛି, ତ ପ୍ରାରମ୍ଭିକ କ୍ୟାମ୍ପେନିଂ ହିସାବରେ ଆମେ 26 ନମ୍ବର ୱାର୍ଡଟାକୁ ଖାଲି ଟିକେ ବୁଲି ଆସିଲୁ। କାଲି ୟାର ତୀବ୍ର ରୂପ ନେବ ଆଉ ଆଗାମୀ ସମୟରେ ଇଏ ତୀବ୍ରରୁ ତୀବ୍ରତର ହେଉଥିବ।
ବିଜେପି ପରେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ଆଉ ତାପରେ ପ୍ରଚାର ଜମିବ। ହେଲେ କୋଭିଡ ଗାଇଡଲାଇନ ବଡ଼ ଚ୍ୟାଲେଞ୍ଜ ହେବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ତିର୍ତ୍ତୋଳ ବାଜି ଜିତିବାକୁ ପ୍ରୟାସ ଆରମ୍ଭ କରିଦେଇଛି ବିଜେଡି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗ୍ରାଉଣ୍ଡରେ ମନ୍ତ୍ରୀ ଏବଂ ବରିଷ୍ଠ ନେତା। ଚାଲିଛି ଘନ ଘନ ବୈଠକ। ବରିଷ୍ଠ କରୁଛନ୍ତି ରଣନୀତି, ଲୋକଙ୍କୁ ବୁଝାଉଛନ୍ତି ପ୍ରାର୍ଥୀ। ବାପାଙ୍କଠାରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆଶା ଏବଂ ବିଶ୍ୱାସ ଏବଂ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳତା ବିଜେଡିକୁ ଅଧିକ ମଜବୁତ କରିଛି। ତେଣୁ ଚଳିତ ନିର୍ବାଚନରେ ଦଳ ପୁଣି ଥରେ ଜିତିବ ବୋଲି କୁହାଯାଇଛି। ସେପଟେ ବିଜେପି ପକ୍ଷରୁ ରଘୁନାଥପୁରରେ ଏକ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଏହା ସହିତ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରିବାରେ ବିଫଳ, କୋଭିଡ ମୁକାବିଲାରେ ବିଫଳତା ସହିତ ଅନେକ ସ୍ଥାନୀୟ ସମସ୍ୟାକୁ ନେଇ ପ୍ରଚାରକୁ ଓହ୍ଲାଇଛନ୍ତି ଏବଂ ଏହି ନିର୍ବାଚନରେ ସଫଳତା ହାସଲ କରିବେ ବୋଲି ନେତାଏ କହିଛନ୍ତି।
ନିର୍ବାଚନ ମଣ୍ଡଳୀ ତରଫରୁ ବାପାଙ୍କ ବେଳେ ପାଇଥିଲେ 44,000 ପାଖାପାଖି ପାଇଥିଲେ ଏବଂ ତାଠୁ ଅଧିକା ଆମେ ଆଶା କରିଛୁ। ଏଥରକ ମିନିମମ୍ 60,000ରୁ 70,000 ଲିଡ୍ରେ ଆମେ ଜିତିବୁ।
ତିର୍ତ୍ତୋଲର ବିକାଶ ଆହୁରି ଅଧିକ ଗତିଶୀଳ ହେବ, ରଘୁନାଥପୁର ବ୍ଲକର ବିକାଶ ଆହୁରି ଗତିଶୀଳ ହେବ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସ ଏଠି ଏକପାଖିଆ ନିର୍ବାଚନ ଜିତିବେ, ଏ କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି।
ଲୋକମାନଙ୍କର ଉତ୍କଣ୍ଠା ବଢ଼ିଛି। ଭାରତୀୟ ଜନତା ପାର୍ଟିକି ସେମାନେ ଜିତେଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବେ। ଆମେ ତାର ନେତୃତ୍ୱ ନେଉଛୁ। ଆଉ କୋଭିଡର ଯାହା ନିୟମ ଅଛି ସରକାରଙ୍କର, ଆମେ କୋଭିଡ ନିୟମକୁ ମାନୁଛୁ, ସେ ଅନୁସାରେ ପ୍ରଚାର ଚଲେଇଛୁ।
ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲ ଉପନିର୍ବାଚନରେ ନିଶ୍ଚିତ ଭାବେ ଜିତିବ। ସରକାରଙ୍କର କୋଭିଡ ପରିଚାଳନା ତ୍ରୁଟି ଏବଂ ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଭାରତୀୟ ଜନତା ପାର୍ଟିର ଦୁଇଟା ଇସ୍ୟୁ। ଏଥିରେ ଆମେ ଆଶା ରଖିଛୁ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ଜିତିବା ନିଶ୍ଚିତ।
ପରବର୍ତ୍ତୀ ଖବରକୁ ଆସିବା। କଟକ ଗତିରାଉତ ପାଟଣା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଜଣେ ଅଭିଯୁକ୍ତ ରାକାକୁ ଧରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ବେହେରା ଏବେ ବି ଫେରାର ରହିଛି। ସେପଟେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତାଙ୍କ ବୟାନ ରେକର୍ଡ ସହ କରାଯାଇଛି ଡାକ୍ତରୀ ମାଇନା। ଗଣଦୁଷ୍କର୍ମକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତା।
22 ଦିନ ଧରି ନାବାଳିକାଙ୍କୁ ଗଣଦୁଷ୍କର୍ମ, ଦୁଷ୍କର୍ମର ଭିଡିଓ ଉତ୍ତୋଳନ କରି ବ୍ଲାକମେଲ, ସାଂଘାତିକ ଅଭିଯୋଗ ଆଣିଲେ ପୀଡ଼ିତା। ପୋଲିସ ହାତରେ ଧରାପଡ଼ିଲା ଅଭିଯୁକ୍ତ ରାକା। କଟକ ଗତିରାଉତ ପାଟଣା ନାବାଳିକା ଗଣଦୁଷ୍କର୍ମ ଘଟଣା ପଛରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପୋଲିସ ଆଗରେ ପୀଡ଼ିତା ଦେଇଥିବା ବୟାନ ଅନୁଯାୟୀ ଗତିରାଉତ ପାଟଣାର ଏହି ଚିକେନ ସେଣ୍ଟରରେ ନାବାଳିକାଙ୍କୁ ରଖାଯାଇ କରାଯାଉଥିଲା ଦୁଷ୍କର୍ମ। ଯେଉଁ ଚିକେନ ସେଣ୍ଟର ଖୋଲିଥିଲା ମୁଖ୍ୟ ଅଭିଯୁକ୍ତ ରାକା। ଏହାଛଡ଼ା ଚିକେନ ସେଣ୍ଟର ପଛ କେନାଲ ବନ୍ଧରେ ଥିବା ଏକ କୁଡ଼ିଆ ଘରେ ମଧ୍ୟ ତାଙ୍କୁ ଦିଆଯାଉଥିଲା ଯୌନ ନିର୍ଯାତନା। ପୀଡ଼ିତାଙ୍କ ବୟାନ ଅନୁଯାୟୀ ଦୀର୍ଘ 22 ଦିନ ଧରି ତାଙ୍କୁ ଚିକେନ ସେଣ୍ଟର ଓ କୁଡ଼ିଆ ଘରେ ବାହାରୁ ତାଲା ପକାଇ ରଖାଯିବା ସହ ଗଣଦୁଷ୍କର୍ମ କରାଯାଉଥିଲା। ଆହୁରି ସାଂଘାତିକ ଅଭିଯୋଗ ହେଲା, ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରି ରାକା ଓ ତାର ଜଣେ ସାଙ୍ଗ ସନ୍ତୋଷ ତାଙ୍କୁ ବ୍ଲାକମେଲ କରୁଥିଲେ। କଟକ ପାରାଦୀପ ମୁଖ୍ୟ ରାସ୍ତା କଡ଼କୁ ଲାଗିଥିବା ଏହି କୁକର୍ମ ସ୍ଥାନ ସମ୍ପର୍କରେ ପୋଲିସ କେମିତି ଟେର ପାଇନଥିଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଚାଉଳିଆଗଞ୍ଜ ଥାନା ପୋଲିସ ଅଭିଯୁକ୍ତ ରାକାକୁ ଗିରଫ କରିବା ସହ ଚଳାଇଛି ତନାଘନା।
ଜଣେ ମାଇନର ଝିଅ ଗୋଟେ ଗାଁ ପାଖରେ ଲୋକ ବସୁଥିବା ଦେଖିଛନ୍ତି। ଇମିଡ଼ିଏଟଲି ପୋଲିସ ଯାଇକି ରେସ୍ପଣ୍ଡ କଲା और ତାକୁ ସେଠି ନେଇକି CWC ସାମ୍ନାରେ ପୁଟଅପ୍ କରାଗଲା। ଅନ୍ୟ ଜଣେ ଯେଉଁ ଅଛି, ତାକୁ ବି ଆମେ ଖୋଜୁଛୁ। ତା ପାଇଁ ଗୋଟେ ଟିମ୍ ଗଠନ ଆମ ତରଫରୁ କରାଯାଇଛି।
ଆମେ ଆଜ୍ଞା ଏଠି କ'ଣ ଜାଣିବୁ? ସେ ଘର ଭିତରେ କ'ଣ କରୁଛନ୍ତି ଆମେ କେମିତି ଜାଣିବୁ? ଏବେ ଆଜ୍ଞା ଏ ଘର ଫର ସବୁ ଭଙ୍ଗା ହଉ, ଏଠି କିଛି ରହିବନି। ଆକ୍ସନ ଆଜ୍ଞା ପୁରା ଏକଦମ କଡ଼ା ଆକ୍ସନ ନିଅନ୍ତୁ ଏଠୁ। ଆଉ
ଏହି ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି ସତ, କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ମୁତାବକ ସେଠି କାଳେ ସେକ୍ସ ରାକେଟ୍ ଚାଲିଥିଲା ଏବଂ ଯଦି ଏ ଅଭିଯୋଗ ସତ ହେଉଛି ତେବେ ନିହାତି ଭାବେ ଏହା ଏକ ସାଂଘାତିକ ଘଟଣାରେ ପରିବର୍ତ୍ତିତ ହେବାକୁ ଯାଉଛି।
ସେପଟେ ଦୁଷ୍କର୍ମ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ପ୍ରେସମିଟ୍ କରି ପୋଲିସ ଓ ପ୍ରଶାସନ ଉପରେ ପ୍ରବଳ ବର୍ଷିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ରାଜ୍ୟରେ ନାବାଳିକା ଦୁଷ୍କର୍ମ ଘଟଣା ବଢ଼ି ଚାଲିଥିଲେ ମଧ୍ୟ ସରକାର ଚୁପ୍ ବସିଥିବା ଅଭିଯୋଗ ଆଣିଛନ୍ତି ଲେଖାଶ୍ରୀ। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଏଭଳି ଘୃଣ୍ୟ ଘଟଣାରେ ଦୋଷୀଙ୍କୁ ଆଦୌ ଛଡ଼ାଯିବ ନାହିଁ।
କଟକ ଭଳି ଜାଗାରେ ଜଣେ ନବମ ଶ୍ରେଣୀର ଝିଅକୁ ଏ 22 ଦିନ କାଳ ଦୁଷ୍କର୍ମ କରାଗଲା, କେମିତି ଏଠି ପୋଲିସ ଟେର ପାଇଲାନି ସେ ପ୍ରଶ୍ନ ଆଜି ଆମେ ପଚାରୁଛୁ। ଯଦି ମହିଳାମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି ଏବଂ ଏ ଯେଉଁ ବାର ବାର ନିର୍ବାଚନ ଲଢ଼ିବେ, ଗାଦିକୁ କାମୁଡ଼ିକି ବସିବେ, କିନ୍ତୁ ମହିଳାଙ୍କୁ ସୁରକ୍ଷା ଦେଇପାରିବେନି, ତାର ଅର୍ଥ କ'ଣ?
ନାଇଁ, ନିଶ୍ଚୟ ଏଇଟା ନିନ୍ଦାର ବିଷୟ, ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ ଏବଂ ତାକୁ ଦୃଢ଼ ଯେଉଁ ଦୋଷୀକି ଦଣ୍ଡ ଯାହା ଯାହା ଆଭେଲେବୁଲ୍ ଆମର ଆଇନରେ ଅଛି ତାକୁ ନ୍ୟାପ୍ କରିକି ଏବଂ ତା ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ଅଛି।
ସେପଟେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତାଙ୍କ ବୟାନ ରେକର୍ଡ ସହ ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ତାଙ୍କୁ ଏବେ ବିଡ଼ାନାସୀର ଚାଇଲ୍ଡ କେୟାର ସେଣ୍ଟରରେ ରଖାଯାଇଛି। ପୀଡ଼ିତାଙ୍କ ପରିବାରକୁ ଥାନାକୁ ଡାକି ପୋଲିସ କରିଛି ତନାଘନା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ ଏବଂ କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରିଲା ନାଁ ଲେଖା, ହେଲେ ଲକ୍ଷାଧିକ ସିଟ୍ ଫାଙ୍କା। ଯୁକ୍ତ ଦୁଇ ଶିକ୍ଷା ବ୍ୟବସ୍ଥାରେ ଏବେ ବିକଳ ଚିତ୍ର। ଦୁଇ ଦୁଇଟି ଆଡମିସନ୍ ପର୍ଯ୍ୟାୟ ପରେ ଖାଲି ପଡ଼ିଛି 1,31,000ରୁ ଅଧିକ ସିଟ୍। ଛୋଟ ଛୋଟ କଲେଜ କଥା ଛାଡ଼ନ୍ତୁ, ରାଜ୍ୟର ବଡ଼ ବଡ଼ କଲେଜରୁ ବି ମୁହଁ ମୋଡ଼ିଲେଣି ଛାତ୍ରଛାତ୍ରୀ। ଅବଶ୍ୟ ଏବେ ଚାଲିଛି ସ୍ପଟ୍ ଆଡମିସନ୍, ତଥାପି ସିଟ୍ ପୂରଣ ହେବା ଆଶା କ୍ଷୀଣ। ସରିଲା +2 ଆଡମିସନ୍, ହେଲେ ଫାଙ୍କା ପଡ଼ିଲା ଲକ୍ଷାଧିକ ସିଟ୍। ସ୍ପଟ୍ ଆଡମିସନ୍ ପରେ ବି ସିଟ୍ ଖାଲି ରହିବା ନିଶ୍ଚିତ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ହୋଇଥିଲା ନାଁ ଲେଖା। ହେଲେ ଦୁଇ ପର୍ଯ୍ୟାୟରେ ଉଭୟ କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ ଏବଂ ଧନ୍ଦାମୂଳକ ବିଭାଗରେ ନାଁ ଲେଖାଇଛନ୍ତି 3,08,879 ଜଣ। ରାଜ୍ୟର 2028ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ରହିଛି 4,40,618ଟି ସିଟ୍। ଆଉ ସେଥିରେ ନାଁ ଲେଖାଇଛନ୍ତି 3,08,879 ଜଣ। ମାନେ ଫାଙ୍କା ପଡ଼ିଛି 1,31,739। ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ 13,033 ସିଟ୍ ଫାଙ୍କା ପଡ଼ିଥିବା ବେଳେ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ ଫାଙ୍କା ରହିଛି 11,500 ସିଟ୍। କେବଳ ଛୋଟ ଛୋଟ କଲେଜ ନୁହେଁ, ବରଂ ବଡ଼ ଏବଂ ସରକାରୀ କଲେଜରେ ବି ସିଟ୍ ଖାଲି ପଡ଼ିଛି। ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନରେ 26, କଳାରେ 50 ଏବଂ ବାଣିଜ୍ୟରେ 14ଟି ସିଟ୍ ଖାଲି ଅଛି। ରମାଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନରେ 51, କଳାରେ 62 ଏବଂ ବାଣିଜ୍ୟରେ 16ଟି ସିଟ୍ ଖାଲି। ରାଜଧାନୀ କଲେଜରେ ବିଜ୍ଞାନରେ 79, କଳାରେ 38 ଏବଂ ବାଣିଜ୍ୟରେ 10ଟି ସିଟ୍ ଫାଙ୍କା। ମହର୍ଷି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନରେ 150, କଳାରେ 29 ଏବଂ ବାଣିଜ୍ୟରେ 25ଟି ଖାଲି ରହିଛି। ସେହିଭଳି ଖଲିକୋଟ କଲେଜରେ ବିଜ୍ଞାନରେ 46, କଳାରେ 61 ଏବଂ ବାଣିଜ୍ୟରେ 37ଟି ସିଟ୍ ଖାଲି ପଡ଼ିଛି।
ଭ୍ୟାକାନ୍ସି 1:3 ରେସିଓରେ ଯେଉଁଠି ଭ୍ୟାକାନ୍ସି ଅଛି, ସେଠି ପ୍ରତ୍ୟେକ ହାୟର ସେକେଣ୍ଡାରୀ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆଡ଼ମିସନ୍ କରିବେ।
ଦୁଇ ପର୍ଯ୍ୟାୟ ନାଁ ଲେଖା ପରେ ବାକି ଥିବା ସିଟ୍ ପାଇଁ ଆରମ୍ଭ ହୋଇଥିବା ପ୍ରକ୍ରିୟା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାଁ ଲେଖାଇବାକୁ ଇଚ୍ଛୁକ, ସେହି ସ୍କୁଲରେ ପଞ୍ଜୀକରଣ କରିବେ। 15 ତାରିଖ ସନ୍ଧ୍ୟା 5ଟାରେ ପ୍ରକାଶ ପାଇବ ମେଧା ତାଲିକା। ସ୍ପଟ୍ ଆଡମିସନ୍ ପାଇଁ ଇଣ୍ଟିମେସନ୍ ପାଇଥିବା ଛାତ୍ରଛାତ୍ରୀ 16 ତାରିଖରେ ନାଁ ଲେଖାଇବେ। ହେଲେ ଚଳିତ ବର୍ଷ ସ୍ପଟ୍ ଆଡମିସନ୍ ପରେ ମଧ୍ୟ ସିଟ୍ ଫାଙ୍କା ପଡ଼ିବା ପ୍ରାୟତଃ ନିଶ୍ଚିତ।
ମହର୍ଷି କଲେଜକୁ ଯେତେ ଜଣ ଆପ୍ଲାଏ କରିଛନ୍ତି ତାଙ୍କ ଭିତରୁ 90 ପିଲା, ତେଣୁ ଆମର 447 ଆମର ଆସିବା କଥା ପିଲା ଲିଷ୍ଟ।
କିନ୍ତୁ ଆମର 90 ପିଲା ସେମାନେ ଆଲଟ୍ କରିଛନ୍ତି। +2 କମର୍ସରେ ଆମର 75 ପିଲା ସ୍ପଟ୍ରେ ଆଡ଼ମିସନ୍ ପାଇଁ ମାନେ ଆସିବା କଥା ଲିଷ୍ଟ, ଆମର ଆସିଛି +2 କମର୍ସରେ 86।
ରାଜ୍ୟରେ 51ଟି ସରକାରୀ ଯୁକ୍ତ 2 କଲେଜ ଥିବାବେଳେ ପ୍ରତିବର୍ଷ ଘରୋଇ ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲାଯାଉଛି। ହେଲେ ପ୍ରାୟ ଲକ୍ଷେ ଫାଙ୍କା ପଡ଼ିବାକୁ ନେଇ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ସାରୁଅ ଜମି ଅନିୟମିତତା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏହି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଛି ରାଜସ୍ୱ ବିଭାଗ। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ରାଜସ୍ୱ ବିଭାଗ ଯୁଗ୍ମ ସଚିବ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି ଯେ ଖୋର୍ଦ୍ଧା ବେଗୁନିଆ ତହସିଲ ଅଞ୍ଚଳରେ ଜଣେ ଅନୁସୂଚିତ ଜାତି ଲୋକଙ୍କ ରୟତ କିସମର ଜମିକୁ ଓଡ଼ିଶା ଇନଫ୍ରାଟ୍ରେକ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ପକ୍ଷରୁ କିଣାଯାଇଛି। ଏଥିପାଇଁ ଓଡ଼ିଶା ଇନଫ୍ରାଟ୍ରେକ୍ ସଂସ୍ଥା ଓଟେଲର ଜଣେ ପୂର୍ବତନ ଡ୍ରାଇଭର ରବୀନ୍ଦ୍ର କୁମାର ସେଠୀଙ୍କୁ କରିଛି ମୋହରା। ରବୀନ୍ଦ୍ରଙ୍କ ଜରିଆରେ ଏହି ଜମି କିଣାବିକାର ବେଆଇନ କାରବାର କରାଯାଇଛି। ଏହାକୁ ଏକ ଅପରାଧିକ ମାମଲା ଭାବେ ବିବେଚନା କରାଯାଇ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବା ଦରକାର ବୋଲି ଚିଠିରେ ଲେଖିଛନ୍ତି ରାଜସ୍ୱ ବିଭାଗ ଯୁଗ୍ମ ସଚିବ ପ୍ରକାଶ ଚନ୍ଦ୍ର ମହାନ୍ତି। ଏହାସହ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟକୁ ମଧ୍ୟ ଆଟାଚ୍ କରିଛନ୍ତି ରାଜସ୍ୱ ବିଭାଗ ଯୁଗ୍ମ ସଚିବ, ଯେଉଁ ରିପୋର୍ଟ ଗତ 12 ତାରିଖରେ ରାଜସ୍ୱ ବିଭାଗକୁ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ସାରୁଅ ବେଆଇନ ଜମି କାରବାର ନେଇ ତଦନ୍ତ କରିବାକୁ ରିପୋର୍ଟରେ ଜିଲ୍ଲାପାଳ ମଧ୍ୟ ସୁପାରିଶ କରିଥିଲେ। ବେଗୁନିଆ ତହସିଲ ଅଞ୍ଚଳରେ ପ୍ରାୟ 7 ଏକରରୁ ଅଧିକ ଜମି କିଣାବିକାରେ କିଭଳି ଅନିୟମିତତା କରାଯାଇଛି ତାହା ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଜିଲ୍ଲାପାଳ। ଜଣେ ଅନୁସୂଚିତ ଜାତିର ବ୍ୟକ୍ତିଙ୍କୁ ମୋହରା କରି ବର୍ଷ ବର୍ଷ ଧରି ଜମି କିଣାବିକାରେ ବେନାମୀ କାରବାର କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ଏହି ବିବାଦୀୟ ଜମିରେ ଓଟିଭିର ଷ୍ଟୁଡିଓ ସେଟଅପ୍ ରହିଛି।
ଆମେ ଶୁଣିବାକୁ ପାଇଲୁ ଯେ କ୍ରାଇମବ୍ରାଞ୍ଚ ଆଜି ଆମ ଓଟିଭି ବିରୁଦ୍ଧରେ ଯେଉଁ କେସ୍ କରିଥିଲୁ, ଆମ ଜମି ଜମା ଦଖଲ କରିଥିଲା, ଆଜି କ୍ରାଇମବ୍ରାଞ୍ଚ ତା କେସ୍ ନେବାରୁ ଆମ୍ଭେମାନେ ସାରୁଅ, ଜୟମଙ୍ଗଳ, ଗୌରୀପୁରର ସମସ୍ତ ଚାଷୀ ପୁଅ ଏତେ ଖୁସି ଯେ କହିବାର ନାହିଁ। ଯାହା ହଉ, ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଏଇ ଚାଷୀମାନଙ୍କର କିପରି ଠିକ୍ ଉଚିତ ନ୍ୟାୟ ମିଳିବ ସମସ୍ତେ ଅନେଇ ବସିଛନ୍ତି। କିନ୍ତୁ ଆପଣ ତ ନ୍ୟାୟ ଦେବେ ଆମେ ଜାଣିଲୁଣି, ଯେହେତୁ କ୍ରାଇମବ୍ରାଞ୍ଚ ନେଲାଣି। ତଥାପି ଆମେ ବି ଚାହିଁ ବସିଛୁ କେମିତି ଆମ ଭାତାହାଣ୍ଡି ଆମକୁ ଫେରି ପାଇବୁ।
ଅନ୍ୟ ଖବରକୁ ଆସିବା। କରୋନା କାଳରେ ସଙ୍କଟରେ ରାଜ୍ୟ ଅର୍ଥନୀତି। ଦୁର୍ବଳ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ଏବେ ଋଣ ହିଁ ଭରସା। ଜିଏସ୍ଟି କ୍ଷତିପୂରଣ ବାବଦ ଅର୍ଥ କେନ୍ଦ୍ର ସରକାର ଦେବାକୁ ଅସମର୍ଥ ପ୍ରକାଶ କରିବା ପରେ ଏବେ ଖୋଲା ବଜାରରୁ ଋଣ ଉଠାଇବ ରାଜ୍ୟ। ଓଡ଼ିଶା ଆଣିବ 2858 କୋଟିର ଋଣ।
କରୋନା ସ୍ଥିତିର ପ୍ରଭାବ ରାଜ୍ୟକୁ କେନ୍ଦ୍ର ଦେଇପାରିବନି ଜିଏସ୍ଟି କ୍ଷତିପୂରଣ, ତେଣୁ ଋଣ ହିଁ ଏକମାତ୍ର ବିକଳ୍ପ। ଖୋଲା ବଜାରରୁ 2858 କୋଟିର ଋଣ କରିବ ରାଜ୍ୟ ସରକାର। ଓଡ଼ିଶା ସମେତ 20ଟି ରାଜ୍ୟକୁ 68,825 କୋଟି ଋଣ ପାଇଁ ଅନୁମତି ଦେଇଛି ଅର୍ଥ ମନ୍ତ୍ରାଳୟ। ସେ ଭିତରୁ ଓଡ଼ିଶାର ଭାଗ ହେଉଛି 2858 କୋଟି ଟଙ୍କା। ଅବଶ୍ୟ ଏହି ଋଣ ରାଜ୍ୟ ସରକାରଙ୍କ ଖାତାରେ ଚଢ଼ିବ ନାହିଁ, ଗ୍ୟାରେଣ୍ଟର ରହିବେ କେନ୍ଦ୍ର ସରକାର। କେନ୍ଦ୍ରଠାରୁ ସେସ୍ ବାବଦ ଅର୍ଥ ମିଳିବା ପରେ ରାଜ୍ୟଗୁଡ଼ିକ ଏହି ଋଣର ଭରଣା କରିବେ। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଖୋଲା ବଜାରରୁ ଋଣ କେବେ ଅଣାଯିବ ଓ ତାହା କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରାଯିବ ସେ ନେଇ ଚାଲିଛି ବିଚାର ବିମର୍ଶ। ବିଜେପି କହିଛି, କରୋନା ଜନିତ ସଙ୍କଟଜନକ ସ୍ଥିତିକୁ ଦେଖି କେନ୍ଦ୍ର ଯେଉଁ ନିଷ୍ପତ୍ତି ନେଇଛି ତାହା ସ୍ୱାଗତଯୋଗ୍ୟ।
ଓଡ଼ିଶା ସରକାର କେବେ ସେଟାକୁ ନେବେ ସେଇଟା ରାଜ୍ୟ ସରକାର ତାକୁ ଡିସାଇଡ୍ କରିବେ। ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ଦେଖିକି କୋଉ କୋଉ ଜାଗାରେ କରିବା ପାଇଁ ଦରକାର, କୋଉ କୋଉ ଇନଫ୍ରାଷ୍ଟ୍ରକ୍ଚର ହଉ, ରୋଡ୍ସରେ ହଉ କି କୋଉ ଜାଗାରେ ଦରକାର ହବ, ସେଇ ଅନୁସାରେ ସେମାନେ ମାର୍କେଟ ବୋରୋଇଂ କରିବେ ବୋଲି ମୁଁ ଭାବୁଛି।
ମୁଁ ଭାବୁଛି ଏହା ଗୋଟେ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଭଲ ପଦକ୍ଷେପ ଯେ ରାଜ୍ୟମାନଙ୍କର ଯେଉଁ ଆର୍ଥିକ ଦୁର୍ଗତି ଅଛି, ସେ ଆର୍ଥିକ ଦୁର୍ଗତିକୁ ଏ ପାଣ୍ଡେମିକ୍ ସିଚୁଏସନରେ ଗୋଟେ ସପୋର୍ଟ ମିଳିବ, ତା ପାଇଁ ଗୋଟେ ଅତ୍ୟନ୍ତ ଯୁଗାନ୍ତକାରୀ ପଦକ୍ଷେପ।
ବରିଷ୍ଠ କଂଗ୍ରେସ ନେତାଙ୍କ ମତରେ ଜିଏସ୍ଟି କ୍ଷତିପୂରଣ ରାଶି ପାଇବା ରାଜ୍ୟଗୁଡ଼ିକର ଅଧିକାର, ଏହା ବଦଳରେ ଋଣ କରାଯିବା ଠିକ୍ ନୁହେଁ।
ଆମର ଯଦି 14%ରୁ ସେ ବର୍ଷ ଟିକସ ଜିଏସ୍ଟି କମ୍ ହେଲା, କେନ୍ଦ୍ର ସରକାର ତାହା ଭରଣା କରିବେ। କେନ୍ଦ୍ର ସରକାର ତାହା ଭରଣା କରିବା ପାଇଁକି ତାଙ୍କର ଗୋଟିଏ ଫଣ୍ଡ ତିଆରି କରିଥିଲେ, ସେ ହେଉଛି ସେସ୍ ଫଣ୍ଡ, ଏଇ ଯେଉଁ କମ୍ପେନସେସନ୍ ଫଣ୍ଡ, ଏବଂ ସେସ୍ ଆଦାୟ କରୁଥିଲେ। ଗତ ବର୍ଷମାନଙ୍କରେ 17, 18 ମସିହା, 19 ମସିହାରେ ସେ ସେସ୍ ବାବଦରେ ଅଧିକ ଆଦାୟ ହେଲା, କମ୍ ଖର୍ଚ୍ଚ ହେଲା। ସେ ଟଙ୍କାକୁ ନେଇ ଅନ୍ୟ ଟିକେ କେନ୍ଦ୍ର ସରକାର ଖର୍ଚ୍ଚ କରିଦେଇଛନ୍ତି। ସେ ଟଙ୍କାକୁ ଆଣି ଏ ବର୍ଷ ଭରଣା କଲେନି।
ଅର୍ଥନୀତି ସମୀକ୍ଷକଙ୍କ ମତରେ ଜିଏସ୍ଟି କ୍ଷତିପୂରଣ ରାଶି ପାଇବା ରାଜ୍ୟଗୁଡ଼ିକର ଅଧିକାର, ଏହା ବଦଳରେ ଋଣ କରାଯିବା ଠିକ୍ ନୁହେଁ। 2020-21 ଆର୍ଥିକ ବର୍ଷର ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ 7091 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା। ଏହା ସହ 3647 କୋଟି ଟଙ୍କା ଜିଏସ୍ଟି କ୍ଷତିପୂରଣ ଯାହା ମିଳିବା କଥା ମିଳିନାହିଁ।
ସେହିପରି 2019-20 ଆର୍ଥିକ ବର୍ଷରେ ଜିଏସ୍ଟି କ୍ଷତିପୂରଣ ବାବଦରେ 5356 କୋଟି ଟଙ୍କା ଧାର୍ଯ୍ୟ ହୋଇଥିଲା। ସେଥିରୁ 5122 କୋଟି ମିଳିଥିବା ବେଳେ କେନ୍ଦ୍ର ଉପରେ ବକେୟା ରହିଛି 234 କୋଟି। ସେହିପରି 2018-19 ବର୍ଷରେ 4221 କୋଟି ଜିଏସ୍ଟି କ୍ଷତିପୂରଣ ଭିତରୁ ରାଜ୍ୟ ପାଇଛି 3785 କୋଟି, ବାକି ରହିଛି 456 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।